ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସୁଜୁନା ଶାଗ ଭାଜିବା କ୍ଷୀର ଦେଇକି। କ୍ଷୀର ଅଧା କପ୍, 5 ଫୁଟଣ ଦେବା, ଲଙ୍କା 4ଟା ଦେବା, ଲୁଣ ତ ପଡ଼ିବ ସ୍ୱାଦ ଅନୁସାରେ, ଲୁଣ ଅଳ୍ପ ଟିକେ ଦେବେ, କ୍ଷୀର ପଡ଼ୁଛି, ପିଆଜ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା। ତେଲ ଦେବା। ତେଲ ଦେବା। ତେଲ ଗରମ ହେଇଗଲାଣି। କଡ଼େଇରେ 5 ଫୁଟଣ ଦେବା। ଲଙ୍କା ପକାଇବା। ପିଆଜ ପକାଇବା। ଏବେ ଲୁଣଟା ପକାଇବା। ପିଆଜ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜ ହେଇନି ବର୍ତ୍ତମାନ, ଆଉ ଟିକେ ହେବ। ପିଆଜ ହେଇଗଲା, କଲର୍ ଚେଞ୍ଜ ହେଇଗଲା। ତାପରେ ପକାଇବା ଶାଗ। ସଜନା ଶାଗ। ତାପରେ ପକାଇବା କ୍ଷୀର। ଲୁଣ ପଡ଼ିଛି ତା ସାଙ୍ଗରେ, ତ ପିଆଜ ସାଙ୍ଗରେ ଲୁଣ ଦିଆହେଇଛି, ଆଉ ଲୁଣ ଦେବେନି। ଶାଗକୁ ଭାଜିବେ। ଗୋଟା ଗୋଟା କରିକି ଟିକେ ସଜନା ଶାଗକୁ ବାଛିବେ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଗୋଟା ଗୋଟା କରିକି ବାଛିଲେ ଗୋଟା ଗୋଟା ଭଳିଆ ଏଭଳିଆ ରହିବ। ହେଇଗଲା ସଜନା ଶାଗ ଭଜା। ଦେଖନ୍ତୁ, କ୍ଷୀର ମରିଯାଇଛି ସବୁ। ହେଇଗଲା, ବେଶୀ ଭାଜିବେନି। ଗାଁରେ ସଜନା ଶାଗ ଭଳିଆ ଇଏ ଲାଗିବ, କାହିଁକିନା ଇଏ ମୁନିକାର ସଜନା। ଆଉ ଯେଉଁ ବଡ଼ ବଡ଼ ପତ୍ର ଯଦି କରିବେ, ସେଇଟା ପିତା ଲାଗିବ, କହିବେ ଆଉ ପିତା କାହିଁ ଲାଗିଲା। ହେଇଗଲା, ଗ୍ୟାସ୍ ଅଫ୍ କରିବା। ଶାଗଟା ଖୋଲିବା। ହେଇଗଲା ଆପଣଙ୍କର କ୍ଷୀର ଦିଆ ସୁଜୁନା ଶାଗ ଭଜା। ଖାଆନ୍ତୁ, ଲାଇକ୍ କରନ୍ତୁ। ନୂଆ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ସାଇରାମ, ରହୁଛି।